ବିଧାନସଭାରେ ଆଗତ ହେଲା ଅତିରିକ୍ତ ବଜେଟ୍। 12,156 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆଗତ କରାଯାଇଛି। ଏଥିରେ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ପାଇଁ 125 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସିଏପିଏଫ୍ ମୁତୟନ ପାଇଁ 299 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପୋଲିସ ଷ୍ଟେସନ ଏବଂ ଫାଣ୍ଡିରେ ସିସିଟିଭି ପାଇଁ 51 କୋଟି, ରତ୍ନଭଣ୍ଡାର ପାଇଁ 5 କୋଟି ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ଅତିରିକ୍ତ ବଜେଟ୍ ଉପସ୍ଥାପନ ପରେ ଗୃହକୁ ମୁଲତବୀ ରଖାଯାଇଛି। ବଡ଼ ଖବର, ବିଧାନସଭାରେ ଆଗତ ହେଲା ଅତିରିକ୍ତ ବଜେଟ୍। 12,156 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆଗତ କରାଯାଇଛି। ସରୋଜ ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ। ସରୋଜ, ଅତିରିକ୍ତ ବଜେଟ୍ ବିଧାନସଭାରେ ଆଗତ ହୋଇଛି, କ'ଣ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଦେଖନ୍ତୁ, 2024-25 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଏହା ହେଉଛି ପ୍ରଥମ ଅତିରିକ୍ତ ବଜେଟ୍ ଏବଂ ସେ ଦୃଷ୍ଟିରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପରେ ମଧ୍ୟ ଫୋକସ୍ କରାଯାଇଛି। ଆପଣ ଯଦି ଦେଖିବେ, ପାଖାପାଖି 12,156 କୋଟି ଟଙ୍କାର ଅତିରିକ୍ତ ବଜେଟ୍କୁ ଉପସ୍ଥାପନ କରାଯାଇଛି ଏବଂ ସେଥିରେ ଦେଖିବେ ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ସୁଭଦ୍ରା ଯୋଜନା, ଯେଉଁଟା ରାଜ୍ୟ ସରକାରଙ୍କ ଗୋଟେ ବଡ଼ ଯୋଜନା ବୋଲି କୁହାଯାଉଛି, ସୁଭଦ୍ରା ଯୋଜନାକୁ ମଧ୍ୟ ଆହୁରି ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ କିଭଳି ଭାବରେ ଯେହେତୁ ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଟଙ୍କା ପଠା ସରିଲାଣି ଏବଂ ଆହୁରି ମଧ୍ୟ ଅତିରିକ୍ତ ବଜେଟ୍ରେ ପାଖାପାଖି 1196 କୋଟି ଟଙ୍କାର ବ୍ୟୟବରାଦର ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ କୁହାଯାଉଛି ଯେ ମାର୍ଚ୍ଚ 8ରେ ପୁଣି ଦ୍ୱିତୀୟ କିସ୍ତି ଟଙ୍କା ଦିଆଯିବ, ଦ୍ୱିତୀୟ କିସ୍ତି, ତ କୋଉଠି ନା କୋଉଠି ଆହୁରି ପାଖାପାଖି 1100 କୋଟି ଟଙ୍କା ଅଧିକ ବ୍ୟୟବରାଦ ମଧ୍ୟ କରାଯାଇଛି ସୁଭଦ୍ରା ଯୋଜନାରେ। ଏହା ସହିତ ସ୍ୱାସ୍ଥ୍ୟ ସେବା କ୍ଷେତ୍ରକୁ ମଧ୍ୟ ଅଧିକା ଗୁରୁତ୍ୱ ମଧ୍ୟ ଦେଇଛନ୍ତି। ବିଶେଷ କରି ଯଦି କୁହାଯାଇପାରିବ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ପାଖାପାଖି 644 କୋଟି ଟଙ୍କା, ଯେଉଁଟା କୁହାଯାଉଛି ଯେ ବିଏସ୍କେୱାଇ ଯୋଜନା ଯେଉଁ ପୂର୍ବରୁ ଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ, ଏବଂ ଯଦି ସରକାର ନୂଆ ଚେଞ୍ଜ କରିଛନ୍ତି ତା ନାଁ, ତ ସେ କୋଉଠି ନା କୋଉଠି 644 କୋଟି ଟଙ୍କା ଯେଉଁ ନାଁ ରହିଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ସେଥିପାଇଁ 644 କୋଟି ଆହୁରି ଅଧିକ ବ୍ୟୟବରାଦ କରିଛନ୍ତି। ଏବଂ ଦେଖିବେ ସବୁ କ୍ଷେତ୍ରକୁ ମଧ୍ୟ ଅଧିକରୁ ଅଧିକ ମଧ୍ୟ ବ୍ୟୟବରାଦ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ଆୟୋଜନ କରାଯିବ, ତ ପାଖାପାଖି ଆୟୋଜନ ପାଇଁ 125 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ କରାଯାଇଛି। ଏହା ସହିତ ମଧ୍ୟ ଦେଖିବେ ଯେ ସିଏପିଏଫ୍ ମୁତୟନ ପାଇଁ ପାଖାପାଖି 299 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇଛି। ଏହା ସହିତ ଶ୍ରୀମନ୍ଦିର ପାଇଁ ମଧ୍ୟ ଅନେକ ଗୁଡ଼ାଏ ଯୋଜନା ମଧ୍ୟ ବ୍ୟୟବରାଦ କରାଯାଇଛି, ଅନେକ ଯୋଜନା ମଧ୍ୟ କରାଯାଇଛି। ଆପଣ ଦେଖିବେ ଶ୍ରୀମନ୍ଦିର ପରିକ୍ରମା ଯେଉଁ ବିସ୍ତୃତ ସୁବିଧା ଯେଉଁ ଚାରିପଟେ ଯେଉଁ ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କରାଯାଇଛି, ସେଥିପାଇଁ ଆହୁରି 26 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ କରାଯାଇଛି। ଏବଂ ରତ୍ନ ଭଣ୍ଡାର ଯେଉଁ ଖୋଲାଯାଇଛି ଏବଂ ରତ୍ନ ଭଣ୍ଡାର ପାଇଁ ଆହୁରି 5 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ କରାଯାଇଛି। ଏବଂ ବିଶେଷ କରି ଅଗ୍ନି ସେବା ଆଧୁନିକକରଣ ପାଇଁ ପାଖାପାଖି 60 କୋଟି ଟଙ୍କାରେ ମଧ୍ୟ ବ୍ୟୟବରାଦ କରାଯାଇଛି। ଏବଂ ସବୁଠୁ ବଡ଼ କଥା ରହୁଛି ଯେ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ ପାରିଶ୍ରମିକ ବ୍ୟବସ୍ଥା ପାଇଁ ଆହୁରି 5 କୋଟି ଟଙ୍କା ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଏଇଭଳି ଭାବରେ ଅନେକ କିଛି ଦିଗକୁ, ଅନେକ କିଛି ବିଭାଗକୁ ମଧ୍ୟ, ସବୁ ବିଭାଗକୁ ମଧ୍ୟ ଅଧିକରୁ ଅଧିକ ବ୍ୟୟବରାଦ କରାଯାଇଛି। ଏବଂ କୃଷି କୃଷକ କଲ୍ୟାଣ ଅର୍ଥାତ୍ କୃଷି ବିଭାଗ ଉପରେ ମଧ୍ୟ ଫୋକସ୍ କରାଯାଇଛି। ପ୍ରୋକ୍ୟୁରମେଣ୍ଟ ଅପରେସନ ସପୋର୍ଟ ସ୍କିମ୍ ଅଧୀନରେ ଖାଦ୍ୟ ସଂରକ୍ଷଣ ପାଇଁ ଯେଉଁ ଗୋଦାମ ଘର ସବୁ ତିଆରି ହେବ, ସେଥିପାଇଁ ପାଖାପାଖି 60 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ କରାଯାଇଛି। ଏହା ସହିତ ଗୋଦାମ ଭିତ୍ତିଭୂମି ପାଣ୍ଠି ପାଇଁ 10 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ କରାଯାଇଛି। ଏବଂ ଯେହେତୁ ଓଡ଼ିଶା ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି, ଫେସେସ୍ ହେଉଛି, ତ ସେ ଦୃଷ୍ଟିରୁ ବନ୍ୟା ନିୟନ୍ତ୍ରଣ ଏବଂ ଡ୍ରେନେଜ୍ ପାଇଁ ମଧ୍ୟ ପାଖାପାଖି 66 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ କରାଯାଇଛି। ଏବଂ ବିଶେଷ କରି ମଧୁବାବୁ ପେନ୍ସନ୍ ଯୋଜନା ଆପଣ ଜାଣିଥିବେ, 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ରାଜ୍ୟ ସରକାର ପାଖାପାଖି 3500 ଟଙ୍କାର ଭତ୍ତା ଦେଉଛନ୍ତି। ତ ମଧୁବାବୁ ପେନ୍ସନ୍ ଯୋଜନାରେ ପାଖାପାଖି ଆହୁରି 338 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ କରିଛନ୍ତି। ଏବଂ ଦିବ୍ୟାଙ୍ଗମାନଙ୍କର କଲ୍ୟାଣ ପାଇଁ ପାଖାପାଖି 16 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ କରାଯାଇଛି। ବିଧବା ଭତ୍ତା ପାଇଁ ମଧ୍ୟ ଆହୁରି 16 କୋଟି ଟଙ୍କାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ସହିତ ଆହୁରି ଅନେକ କିଛି ଯୋଜନା ମଧ୍ୟ କରାଯାଇଛି। ବିଶେଷ କରି ଯଦି କାହା ପରେ ଏସ୍ସି ଏସ୍ଟି ଡେଭଲପମେଣ୍ଟ ଯେଉଁ ରହିଛି, ତାହାର ବିକାଶ ପାଇଁ ମଧ୍ୟ ଅନେକ ଯୋଜନା ମଧ୍ୟ ସରକାର ଯୋଜନା କରିଛନ୍ତି। ବିଶେଷ କରି ଦେଖିବେ ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି ଯେଉଁ ରହିଛି 112 କୋଟି ଟଙ୍କା ଏବଂ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ରାଶିରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଁ ପାଖାପାଖି 120 କୋଟି ଟଙ୍କା ମଧ୍ୟ।
ଇଏ ତମାମ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବ୍ୟୟବରାଦ କରାଯାଇଛି। ବିଧାନସଭାର ଏ ଅତିରିକ୍ତ ବଜେଟ୍ରେ 12,156 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆଗତ କରାଯାଇଛି। ଧନ୍ୟବାଦ ତମାମ ସୂଚନା ପାଇଁ ସରୋଜ।